ନୀଳକଣ୍ଠେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବାରାଟିପୁରା କ୍ରିକେଟ ପଡ଼ିଆଠାରେ ନୀଳକଣ୍ଠେଶ୍ୱର କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ ପ୍ରଥମ ରାଉଣ୍ଡରେ ଘଟଗାଁ ବନାମ ଢେଙ୍କିକୁଟ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଘଟଗାଁ ଦଳ ବିଜୟୀ ହୋଇଥିଲା। ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଉପରଡିହା ବନାମ ବାରାଟିପୁରା ମଧ୍ୟରେ ହୋଇଥିବା ବେଳେ ଉପରଡିହା 42 ରନ୍ରେ ବିଜୟୀ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳକଣ୍ଠେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ସଚ୍ଚିଦାନନ୍ଦ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରାଟିପୁରା ସରପଞ୍ଚ ପୁତୁକୁନି ମୁଣ୍ଡା, ସମିତି ସଭ୍ୟ ଗୋବର୍ଦ୍ଧନ ନାୟକ, ବାଲିପୋଖରୀ ସରପଞ୍ଚ ମନୋରଞ୍ଜନ ନାୟକ, କୋଠ ତହସିଲଦାର ବଳରାମ ପଣ୍ଡା, ପିଇଓ ନିରୁପମା ଘଡ଼େଇ, ଜିଆର୍ଏସ୍ ନିରୁପମା ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଅମ୍ପାୟାର ଭାବେ ସଜ୍ଜଲ କୁମାର ବେହେରା, ହୃଦାନନ୍ଦ ପାତ୍ର, ଧର୍ମେନ୍ଦ୍ର ରାଉତ ଖେଳ ପରିଚାଳନା କରିଥିବା ବେଳେ ଖେଳର ଧାରାବିବରଣୀ ଶିକ୍ଷକ ରୋହିତ ବେହେରା, ଅଜୟ ବେଜ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭକାନ୍ତ ରଣା, ସାଇକୃଷ୍ଣ ରଣା, ବାସୁଦେବ ବେହେରା, ସାରଙ୍ଗଧର ରଣା, ଶୁଭମ ପଣ୍ଡା, ସୁଶାନ୍ତ ପ୍ରଧାନ, ଚିନ୍ମୟ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।